କେନ୍ଦୁଝର ଜିଲ୍ଲା ବଲାଣି ଲୌହ ଖଣିର ନିଜସ୍ୱ ଡାକ୍ତରଖାନାରେ ବିତ୍ତ ବିଭାଗର ଠିକା କର୍ମଚାରୀଙ୍କ ଭଉଣୀଙ୍କ ପ୍ରସବ ସମୟରେ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସେଲର ଜଣେ ଠିକା ଶ୍ରମିକ ନିଜ ଭଉଣୀଙ୍କୁ ପ୍ରସବ ନିମନ୍ତେ ବଲାଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏକ ଶିଶୁ ପୁତ୍ରକୁ ଜନ୍ମ ଦେବା ପରେ ପ୍ରସୂତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ନେଇଯିବାକୁ କହିଥିଲେ। ଏହାପରେ ପ୍ରସୂତିଙ୍କର ମୃତ୍ୟୁ ଘଟିଥିଲା। ବହୁ ସମୟ ଧରି ଡାକ୍ତର ଚିକିତ୍ସା ନ କରିବାରୁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଓ ଅଞ୍ଚଳବାସୀ ଡାକ୍ତରଖାନା ଘେରାଉ କରିବା ସହିତ ବଲାଣି ଖଣିର ମୁଖ୍ୟ ଫାଟକ ସମ୍ମୁଖରେ ଖଣିଜ ପରିବହନକୁ ବନ୍ଦ କରି ବିଭାଗୀୟ ଡାକ୍ତରଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ। ଅନେକ ସମୟ ଯାଏଁ ସେଠାରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଥିଲା।
सुबह 7 बजे हॉस्पिटल में आई और उसको बिना ट्रीटमेंट के सब सलाह दे रहा है डॉक्टर कि ये नॉर्मल है, नॉर्मल है, नॉर्मल है, और धीरे धीरे विकल्प बढ़ता गया, बढ़ता गया और डॉक्टर सोरेन के जब फोन किया गया कि सर यहाँ इमरजेंसी है, आप आइए, तो डॉक्टर सोरेन वहाँ पर नहीं आए। वो आते हैं जब मरीज एकदम लास्ट कंडीशन हो जाती है। वो 4 बजे आए हैं यहाँ। हमें डॉक्टर सोरेन को बर्खास्त चाहिए।
କେଉଁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।